ଆମେ ମୁଖ୍ୟମନ୍ତ୍ରୀ ସାର୍ ନୁହନ୍ତି, ସେ ହଉଛନ୍ତି ମ୍ୟାଡାମ ଶ୍ରୀମତୀ ମୋହନ ଚରଣ ମାଝୀ।
ପିଲାକୁ ଟ୍ୟୁସନ କରୁଛି ଯିଏ ଲେଖିଛି ଆମ ମୁଖ୍ୟମନ୍ତ୍ରୀଙ୍କ ନାମ ଶ୍ରୀମତୀ ମୋହନ ଚରଣ ମାଝୀ।
ତୁମେ ପିଲାଙ୍କ ଭବିଷ୍ୟତ ସହିତ ଖେଳିଦେବ, ପିଲାମାନେ ତମକୁ ଛାଡ଼ିଦେବେ? ଏମାନେ ବା ଆଜିକା ଛୁଆ, ତମ ଗାଣ୍ଡିରେ ହାତ ପୁରେଇକିରି ତମ ଅନ୍ତଃପୁଟୁଳା ଟାଣି ଆଣିବେ। ନାମ ନିଅ, ଶ୍ରୀମତୀ ମୋହନ ଚରଣ ମାଝୀ।
ଫାଉଣ୍ଡର ଅଫ ଆପଲ। ଆପଲ ମାନେ କଣ? ଆପଲ ମୋବାଇଲ। ଏ ଯେତେ ସବୁ ତମର ବାପା ମା ପାଖରେ ଗୋଟେ ଗୋଟେ ଦେଖିନେ, ସବୁ ଆପଲର ସବୁ ଗୋଟେ ଗୋଟେ ମୋବାଇଲ ଫୋନ ଅଛି।
ଅಯ್ୟୋ ମୋହନ ମାଝୀ ସାର୍, ଆପଣ ମୁଖ୍ୟମନ୍ତ୍ରୀ ନା ମୂର୍ଖମନ୍ତ୍ରୀ ବା?
अरे बाप रे, ये तो धोती खोल रहा है।
ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଲିମ୍ବୁଡା ଗୀତରେ ଡ୍ୟାନ୍ସ ପ୍ରତିଯୋଗିତା ହେଉଛି। କିଏ ଭଲ ଦେଖେଇ ପାରୁଛି ଲିମ୍ବୁଡା, ମାନେ ସରି, ଡ୍ୟାନ୍ସ। ଅಯ್ୟୋ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ପିଲାମାନଙ୍କ ବହିରେ ବହୁତ ଗୁଡାଏ ଭୁଲ ବାହାରିଛି। ସେମାନେ ବର୍ତ୍ତମାନ ପାଠ କେମିତି ପଢିବେ?
ମୋତେ ଦହି ପଖାଳ ମିଳିଯିବ କିମ୍ବା ଭଜା ଟିକେ ମିଳିଯିବ, ତାହେଲେ ମୋର ସେ ସ୍ୱର୍ଗ ସୁଖ ସେ ଖାଦ୍ୟରେ।
ମତେ ଯାହା ଲାଗୁଛି, ତୁମେ ଖାଇବା ଆଳରେ ପିଲାଙ୍କ ଭବିଷ୍ୟତ ସହ ଖେଳ କରିଦେଇଛ।
ସିରିୟସଲି?
ମାନିବାକୁ ପଡିବ ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ସେ ତାଙ୍କର ମୁଣ୍ଡ ନା ଗାଣ୍ଡି ଲଗେଇକିରି ଏଇ ବହି ଗୁଡା ସବୁ ପ୍ରିଣ୍ଟ କରିଥିଲେ।
ये क्या हो गया? ये क्या सुन रहा हूँ मैं?
ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଓଡ଼ିଆ କହିପାରୁନଥିଲେ ବୋଲି ଲୋକମାନେ ତାଙ୍କୁ ବହୁତ ପ୍ରକାର ସମାଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ହୋଇକି ମଧ୍ୟ ପିଲାଙ୍କ ବହିରେ 1800 ପ୍ରକାର ଭୁଲ ବାହାରୁଛି। ପିଲାମାନେ ପଢିବେ କଣ? ଇଂଲିଶ ବହିରେ ଓଡ଼ିଆ, ସାହିତ୍ୟ ବହିରେ ଇଂଲିଶ, ବିଜ୍ଞାନ ବହିରେ ଗଣିତ, ଗଣିତ ବହିରେ ଭୂଗୋଳ, ଭୂଗୋଳ ବହିରେ ବିଜ୍ଞାନ। ପିଲାମାନେ ଏହି ବହି ଦେଖିଲା ପରେ ତାଙ୍କ ମୁଣ୍ଡ ପୁରା କ୍ରାଙ୍ଗ ହୋଇଗଲା।
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା, ଆରେ କାଚା କାଚା, ଛୋଟା ଛୋଟା ଲିମ୍ବୁଡ଼ା ଲାୟା ଦୋ, ଆରେ ଲାୟା ଦୋ, ଲାୟା ଦୋ, ଲାୟା ଦୋ।
ଆମ ମୁଖ୍ୟମନ୍ତ୍ରୀ ପିଲାଙ୍କ ଭବିଷ୍ୟତ ପାଇଁ ବହୁତ ବଢିଆ ଚିନ୍ତା କରୁଛନ୍ତି। ଯଦି ଗୋଟେ ପିଲା ମୂର୍ଖ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବ, ତାହେଲେ ସେ ସେଠି ରୋଷେଇ କରି ଖାଇବ। ତେଣୁକରି ପିଲାଙ୍କ ପାଇଁ ଗୋଟେ ରୋଷେଇ ବହି ସ୍ୱତନ୍ତ୍ର ଦେଇଛନ୍ତି। ତା ରୋଷେଇ କଣ କଣ କରିବେ, ପୁଦିନା ଚଟଣି କେମିତି ହବ, ଭଜା ମୁଗ ଚାଟ କେମିତି ହବ, ଦହି କେମିତି ତିଆରି କରିବେ, ଚୁଡ଼ା ଘଷା କେମିତି ତିଆରି କରିବେ, ବିଭିନ୍ନ ପ୍ରକାର ରୋଷେଇ ଅଛି। ସେ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ ହେଉଛି ଝାଲମୁଢି କେମିତି ପ୍ରସ୍ତୁତ କରିବେ।
ଝାଲମୁଢି, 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 ଇଆଡେ ଇଆଡେ।
ଇଏ ହେଇନି କିଛି ଆଉ ଦେଖ ଆଗକୁ କଣ।
ବର୍ତ୍ତମାନ ଆପଣମାନେ ରୋଷେଇ ଶିଖିଗଲେ। ବର୍ତ୍ତମାନ ଚାଲନ୍ତୁ ଟିକେ ମନୋରଞ୍ଜନ ଗୀତ ଶୁଣନ୍ତୁ। ଆଚ୍ଛା, କୋଉ ଗୀତ?
କାଶ୍ମୀରୀ ଗୀତ, ଲିମ୍ବୁଡ଼ା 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 ଲିମ୍ବୁଡ଼ା, ମତେ କାଚା କାଚା ଛୋଟା ଛୋଟା ଲିମ୍ବୁଡ଼ା ଲାଇଦ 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 ଲାଇଦ।
ନିମୁଡ଼ା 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 ନିମୁଡ଼ା।
ଆପଣମାନେ ବର୍ତ୍ତମାନ ରୋମାଣ୍ଟିକ ଗୀତ ଶୁଣିନେଲେ, ଉପଭୋଗ ମଧ୍ୟ କରିନେଲେ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଜଗନ୍ନାଥ ଭଜନ ଟିକେ ଶୁଣନ୍ତୁ। ଗୀତ ଶୁଣିଲା ପରେ ଆପଣଙ୍କର କାନ, ମନ, ଜ୍ଞାନ ସବୁ ତୃପ୍ତ ହେଇଯିବ। ଆମ ସରକାରଙ୍କର ପିଲାଙ୍କ ପ୍ରତି ବଢିଆ ଚିନ୍ତାଧାରା। ପ୍ରଥମେ ଖାଇବେ, ତାପରେ ରୋମାଣ୍ଟିକ ଡ୍ୟାନ୍ସ କରିବେ, ଗୀତ ଗାଇବେ, ତାପରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଜଗନ୍ନାଥ ଭଜନରେ ମୋହିତ ହୋଇଯିବେ। ପ୍ରଭୁ ଜଗନ୍ନାଥ ଆମକୁ ସଦ୍ବୁଦ୍ଧି ଦେବା ସହିତ ଆମ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସଦ୍ବୁଦ୍ଧି ଦିଅନ୍ତୁ। ଆମ ଜୀବନକୁ, ଆମ ଭବିଷ୍ୟତକୁ ସେ ଖରାପ ନ କରି ଉଜ୍ଜଳ ବାଟ ଦେଖାନ୍ତୁ। ମାନିବାକୁ ପଡିବ ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ସେ ତାଙ୍କର ମୁଣ୍ଡ ନା ଗାଣ୍ଡି ଲଗେଇକିରି ଏଇ ବହି ଗୁଡାକ ସବୁ ପ୍ରିଣ୍ଟ କରିଥିଲେ। ହଇଓ ମୁଖ୍ୟମନ୍ତ୍ରୀ ସାର୍, ତମକୁ ଟିକେ ଲଜ୍ଜା ଲାଗୁନାହିଁ? ତୁମେ ମୂର୍ଖ ବୋଲି ଓଡ଼ିଶାବାସୀଙ୍କୁ ମଧ୍ୟ ମୂର୍ଖ କରିଦବ? ଆରେ ବାପରେ, ସାହିତ୍ୟ ବହିରେ ଯାତ୍ରା ସିନ୍! ଲାଗୁଛି ସରକାର ଏବେ ନୂଆ ଓଡିଶା ଗଠନ କରିବେ। ପରିବର୍ତ୍ତନ, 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 ପରିବର୍ତ୍ତନ ଏମିତି ହେଲା ଯେ ଆମ ଗାଣ୍ଡି, ମୁଣ୍ଡ, ପେଟ ମଧ୍ୟ ବିନ୍ଧା ହେଉଛି ପିଲାଙ୍କ ଭବିଷ୍ୟତକୁ ନେଇ। ଇଏ ହେଉଛି ପରିବର୍ତ୍ତନର ଫଳ, ଯାହା ଓଡ଼ିଶାବାସୀଙ୍କ ପିଲାମାନେ ଭୋଗ କରୁଛନ୍ତି।
ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ରସିକ, କଳା ପ୍ରତି ତାଙ୍କର ଭାରି ଆଦର।
ଆଉ ଓଡ଼ିଆ ନା ନାଇଁ, ତମେ ଶଳା ବାହାଡୁଆ।
ଅಯ್ୟୋ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ପିଲାମାନଙ୍କ ବହିରେ ବହୁତ ଗୁଡାଏ ଭୁଲ ବାହାରିଛି। ସେମାନେ ବର୍ତ୍ତମାନ ପାଠ କେମିତି ପଢିବେ?
ମୋତେ ଦହି ପଖାଳ ମିଳିଯିବ କିମ୍ବା ଭଜା ଟିକେ ମିଳିଯିବ, ତାହେଲେ ମୋର ସେ ସ୍ୱର୍ଗ ସୁଖ ସେ ଖାଦ୍ୟରେ।
ହଇଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ତମକୁ ଟିକେ ଲଜ୍ଜା ଲାଗୁନାହିଁ? ଏଁ, ତମ ମୁହଁ ଟିକେ ଲଜ୍ଜା ନାହିଁ? ପିଲାମାନେ ସେପଟେ ଭୁଲ ବହି ପଢିକି ମୂର୍ଖ ହେବାକୁ ବସିଲେଣି, କିନ୍ତୁ ତୁମକୁ ଏପଟେ ଖାଇବା ଚିନ୍ତା ଲାଗିଛି। ମତେ ଯାହା ଲାଗୁଛି, ତୁମେ ଖାଇବା ଆଳରେ ପିଲାଙ୍କ ଭବିଷ୍ୟତ ସହ ଖେଳ କରିଦେଇଛ।
ଝାଲମୁଢି, ଇଆଡେ ଇଆଡେ, ଝାଲମୁଢି, ଝାଲମୁଢି।
ଏ ଚତୁର୍ଥ ଶ୍ରେଣୀ ବହି, ଚତୁର୍ଥ ଶ୍ରେଣୀର ବହିର ହେଉଛି ଇଂଲିଶ ବହି ପଲ୍ଲବୀ। ଏ ପଲ୍ଲବୀ ବହିରେ, ଇଂଲିଶ ବହି, ଏ ପଲ୍ଲବୀ ବହିରେ ଗୋଟେ ମାନେ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳୁଛି ଯେ ଇଏ ହେଉଛି ଦେଖ।
ଦେଖ, ଭାସି ଯା ମୋର କାଗଜ ଡଙ୍ଗା। ଇଏ ପିଲା ସବୁ ଗଲେ ମୂର୍ଖ ହେଇ ମୋ ପିଲା।
ମୋହନ ମାଝୀ ସାର୍ ଭଲ ପଦକ୍ଷେପ ନେଇଛନ୍ତି। ଇଂଲିଶ ବହିରେ ଓଡ଼ିଆ ଗୋଟେ ପେଜ ଦେଇଛନ୍ତି। କାହିଁ କହିଲେ? ପିଲା ଇଂଲିଶ ପଢି ପଢି ବୋରିଂ ହୋଇଯିବେ। ତା ଛଡା ପିଲାମାନେ ଇଂଲିଶ ପଢି ପଢି ଓଡ଼ିଆ ଭାଷାକୁ ଭୁଲିଯିବେ। ତେଣୁକରି ଇଂଲିଶ ବହିରେ ଓଡ଼ିଆ ରହିବା ନିତ୍ୟାନ୍ତ ଆବଶ୍ୟକ।
ଓଡିଆ ନା ନାଇଁ, ତମେ ଶଳା ବାଡୁଆ।
କଣ ଲେଖା ହେଇଛି? କଣ ଲେଖା ହେଇଛି? ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି, ଜେଜି କରିଲେ ଚକୁଳି ପିଠା, ପିଠା ପାତିଆ ଧରି। ଆରେ ବାପରେ, ବାପା ମାନେ କେବେଠାରୁ ବିରି ବାଟିଲେଣି? ହାୟରେ ବିଧାତା, ତୁ ଏ କି କଲୁ? ଗଣ୍ଡ ମୂର୍ଖ ହାତରେ ଓଡ଼ିଶାର ଶାସନ ଭାର ଦେଇଦେଲୁ।
अरे बाप रे, ये तो धोती खोल रहा है।
ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଲିମ୍ବୁଡା ଗୀତରେ ଡ୍ୟାନ୍ସ ପ୍ରତିଯୋଗିତା ହେଉଛି। କିଏ ଭଲ ଦେଖେଇ ପାରୁଛି ଲିମ୍ବୁଡା ମାନେ ସରି ଡ୍ୟାନ୍ସ।
Founder of Apple. Apple ମାନେ କଣ? Apple mobile. ଏ ଯେତେ ସବୁ ତମର ବାପା ମା ଅଭିଭାବକ ମାନଙ୍କ ପାଖରେ ଗୋଟେ ଗୋଟେ ଦେଖିବେ, ସବୁ ଆପୁଲର ସବୁ ଗୋଟେ ଗୋଟେ ମୋବାଇଲ ଫୋନ ଅଛି।
ଅಯ್ୟୋ ମୋହନ ମାଝୀ ସାରେ, ଆପଣ ମୁଖ୍ୟମନ୍ତ୍ରୀ ନା ମୂର୍ଖମନ୍ତ୍ରୀ ବା?
ଗଣ୍ଡ ମୂର୍ଖର ସରକାର।
ବୁଝିଲେ ମୂର୍ଖ ମୁଖ୍ୟମନ୍ତ୍ରୀ ସାରେ, ଓଡ଼ିଶାର ଲୋକମାନେ ଚାଷବାସ କରନ୍ତି, ସେମାନେ ଆପୋଲୋ ମୋବାଇଲ କୋଉଠି ଧରିଲେ? ତୁମେ ମୂର୍ଖ ବୋଲି ସାରା ଓଡ଼ିଶାବାସୀଙ୍କୁ ମୂର୍ଖ ବୋଲି ଭାବୁଛ। ଆମେ ମୁଖ୍ୟମନ୍ତ୍ରୀ ସାରେ ନୁହନ୍ତି, ସେ ହଉଛନ୍ତି ମ୍ୟାଡାମ ଶ୍ରୀମତୀ ମୋହନ ଚରଣ ମାଝୀ।
ପିଲାକୁ ଟ୍ୟୁସନ କରୁଛି ଯିଏ ଲେଖିଛି ଆମ ମୁଖ୍ୟମନ୍ତ୍ରୀଙ୍କ ନାମ ଶ୍ରୀମତୀ ମୋହନ ଚରଣ ମାଝୀ।
ପିଲାମାନଙ୍କ ବହି ଏମାନେ ଭୁଲ ଭାଲ କରିକି ତାକୁ ପଢିବାକୁ ଦେଲେ, ସେମାନେ ଭୁଲ ପଢିକିରି ଠିକ ଉତ୍ତର ଦେଇଛନ୍ତି ୟାଙ୍କୁ। ଆଉ ଶ୍ରୀମତୀ ମୋହନ ଚରଣ ମାଝୀ, ଯେହେତୁ ମୁଖ୍ୟମନ୍ତ୍ରୀ ସାର୍ ହେଉଛନ୍ତି ମହିଳା, ତେଣୁକରି ସେ ମୁଖ୍ୟ ଶ୍ରୀମତୀ ମୋହନ ଚରଣ ମାଝୀ ଲେଖା ହେଲା। ତମେ ପିଲାଙ୍କ ଭବିଷ୍ୟତ ସହିତ ଖେଳିଲ, ପିଲାମାନେ ତମକୁ ଠିକ ସେ ନାମ ଦେଇଦେଲେ ଶ୍ରୀମତୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ଶ୍ରୀମତୀ ମୋହନ ମାଝୀ। ତୁମେ ପିଲାଙ୍କ ଭବିଷ୍ୟତ ସହିତ ଖେଳିଦବ, ପିଲାମାନେ ତମକୁ ଛାଡ଼ିଦେବେ? ଏମାନେ ବା ଆଜିକା ଛୁଆ, ତମ ଗାଣ୍ଡିରେ ହାତ ପୁରେଇକି ତମ ଅନ୍ତପୁଟୁଳା ଟାଣି ଆଣିବେ। ନାମ ନିଅ ଶ୍ରୀମତୀ ମୋହନ ଚରଣ ମାଝୀ। ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ ଏମିତି ହେଲା ଯେ ଚାରିଆଡେ କେବଳ ରଙ୍ଗ ମରା ଚାଲିଲା। ରଙ୍ଗ ମାରି ମାରି ଶେଷରେ ପିଲାଙ୍କ ଭବିଷ୍ୟତକୁ ମଧ୍ୟ ରଙ୍ଗ ମାରିଦେଲେ। ଅବଶ୍ୟ ଚାରିଆଡେ ଗେରୁଆ କଲର ମରା ହେଲା, କିନ୍ତୁ ପିଲାଙ୍କ ହୃଦୟରେ କଳା କଲର ମାରି ଦିଆଗଲା। ପିଲାଙ୍କ ଜୀବନ ଅନ୍ଧକାର କରି ଦିଆଗଲା। ଓଡ଼ିଶାବାସୀ, ଆପଣଙ୍କ ପାଇଁ ସୁରାଟ, ଗୁଜୁରାଟ, କେରଳ, ତାମିଲନାଡୁ, ବାଙ୍ଗାଲୋର ଅପେକ୍ଷା କରିଛନ୍ତି। ଆପଣମାନେ ମୂର୍ଖ ହୁଅନ୍ତୁ, ଆପଣଙ୍କ ପିଲା ଛୁଆ ମଧ୍ୟ ମୂର୍ଖ ହୁଅନ୍ତୁ, ଆଉ ଏଇଭଳି ସ୍ଥାନକୁ ସବୁ ଦାଦନ ଖଟିବାକୁ ଆସିଯାଆନ୍ତୁ।
ସାର୍, ବହି ଛାପି ତ ଆମେ ଭାରି ଅସୁବିଧାରେ ପଡ଼ିଗଲୁ। ବହିରେ ଏତେ ଭୁଲ ଯେ ପିଲାମାନେ ପାଠ ପଢିବେ ନା ଭୁଲ ଖୋଜିବେ ବୁଝିପାରୁନି। ଲୋକେ କହୁଛନ୍ତି ପିଲାଙ୍କ ଭବିଷ୍ୟତ ସହ ଖେଳ ହେଉଛି।
ନା ନା, ଖେଳ ନୁହେଁ, ଏ ତ ପ୍ରାକ୍ଟିକାଲ ଟ୍ରେନିଂ। ପିଲା ଛୋଟବେଳୁ ଭୁଲ ଧରିବା ଶିଖିବେ।
ସାର୍।
ମାନେ ଆପଣ ଝାଲମୁଢି ବିକିବେ? ହଁ, ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ଝାଲମୁଢି ଖାଇଥିଲେ, ଇଏ ମଧ୍ୟ ଯାଇକି ସେଠି ଝାଲମୁଢି ଖାଇଲେ। ବିଜେପିର ନେତା ମନ୍ତ୍ରୀ ମାନେ ମଧ୍ୟ ଝାଲମୁଢି ଖାଇଲେ। ସେଥିପାଇଁ ବହିରେ ଝାଲମୁଢି କେମିତି ପ୍ରସ୍ତୁତ କରାଯିବ ସେ ଗୋଟେ ଟପିକ ଆସିଗଲା।
ବହିରେ ଯେଉଁ ତ୍ରୁଟି ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ସେଟା ନିଶ୍ଚିତ ଭାବରେ ତାକୁ ସରକାର ଗମ୍ଭୀରତାର ସହିତ ବିଷୟକୁ ନେଇଛନ୍ତି। ତ୍ରୁଟି ଏଥିରେ ଆଗରୁ ବି ଆସେ, କିନ୍ତୁ ଏଥର ଅଧିକ ତ୍ରୁଟି ଆସିଛି। ଯେଉଁମାନେ ଯେଉଁ ସିଷ୍ଟମ ପ୍ରକ୍ରିୟାକରଣ ଭିତରେ ବହି ପାଣ୍ଡୁଲିପି ତିଆରି ହେବ, ତାପରେ ତାହାର ନୋଟ୍ ବନା ହେଲା ପରେ ପ୍ରିଣ୍ଟିଂକୁ ଯିବ, ପ୍ରିଣ୍ଟିଂ ହେଲା ପରେ ମଧ୍ୟ ତାକୁ ଦେଖାଯିବ ଏବଂ ତାପରେ ଯାଇକି ଟୋଟାଲ ପ୍ରିଣ୍ଟିଂ ହେବା କଥା। ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ।
ସେ ଯାହା ବି ହେଉ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରେ ଭୁଲ ସ୍ୱୀକାର କରିଛନ୍ତି। ଆଉ ଏଇଟା ସରକାରକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ତିଆରି କରାଯାଇଛି, ଏହା ମଧ୍ୟ କହିଛନ୍ତି। ଏଇଟା ପ୍ରାୟତଃ ସତ, କାହିଁକିନା 24 ବର୍ଷ ଧରିକିରି ବିଜେଡି ଶାସନରେ ଥିଲେ, ତା ଚେର ମୂଳ ମାନେ କୋଉ ପର୍ଯ୍ୟନ୍ତ ଗଭୀର ପର୍ଯ୍ୟନ୍ତ ଯାଇଛନ୍ତି। ଇଏ ସିନା ସରକାରକୁ ଆସିଛନ୍ତି, କିନ୍ତୁ ଲୋକ ବିଜେଡିର ହିଁ ଅଛନ୍ତି। ତେଣୁକରି ଆଙ୍କ କଥା ନ ମାନିକି ସେମାନେ ଯାହା ବି ହେଲେ ବିଜେଡିର କଥା ମାନିବେ। ତେଣୁ ସରକାରକୁ ବଦନାମ କରିବା ପାଇଁ ଏ ଗୋଟେ ବହୁତ ବଡ଼ ଚକ୍ରାନ୍ତ ଷଡ଼ଯନ୍ତ୍ର କରିଛନ୍ତି।